ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ।
ଓହୋ, ଇଏ ମଣିଷ କୁଆଡ଼େ ଗଲା କେଜାଣି? ସକାଳୁ ବେଳେ ବାହାରି ପଡ଼ିକି କୁଆଡ଼େ ଚାଲିଗଲା। ଆଉ ପଡ଼ ମୁହାଁ ମଣିଷ କେତେବେଳେ ଆସିବ କେଜାଣି? ଘରେ କିଛି ନାହିଁ, କ'ଣ ତରକାରୀ ହବ କିଛି କହିଗଲାନି। ଆସିକି କହିବ ଏଟା ନାହିଁ, ସେଟା ନାହିଁ, ମୁଁ ଏଟା ଖାଇବି, ସେଟା ଖାଇବି, କିଛି କଲନି ଏମିତି କହିବ। କିନ୍ତୁ ଆଣିବାରେ ମାନେ କଷ୍ଟ, ବହୁତ କଷ୍ଟ। କିଞ୍ଜୁସ କାହିଁକି କେମିତି କେଜାଣି ଏତେ କିଞ୍ଜୁସ ହେଲା? ପଛେ ମୋ ରକ୍ତ ପିଇଯିବ, ହେଲେ ବଜାରରୁ କିଛି ଆଣିବନି। ଖାଲି ଆସୁ ଖାଲି, ମୁଁ ଠିଆ ଚଢ଼ିଯିବି ଆଜି। ହେଇ ରେ ଶଳା, ଇଏ କ'ଣ ହବ ଏବେ? ଲାଗୁଛି ସାବିତ୍ରୀ ପୁରା ରାଗିକି ଅଛି, ଠିଆ ଚଢ଼ିଯିବ ମୋ ଉପରେ ଆଉ ଧରିକି ବାଡ଼େଇବେ। ହେଲେ କାଲି ତ ଏମିତି ନଥିଲା, ଆଜି କ'ଣ ଏମିତି ପୁରା ଠିଆ ହେଇଛି କ'ଣ କେଜାଣି? ଦେଖେ ତା ପାଖକୁ ଯାଇ କ'ଣ ହେଇଛି ତାକୁ ଟିକେ ପଚାରେ। ଏମିତି ଲାଗୁଛି ତା ପାଖକୁ ଯାଇ ହବନି, ଗୋଟେ ନିଆଁ ପେଣ୍ଡଳା ଗଲା ମାନେ ପୋଡ଼ିଯିବି ଏମିତି ଲାଗୁଛି। ତାକୁ ଦେଖିଲେ ମାନେ ପୁରା କାଳି ପେତନି ମାରିଦେବ ବୋଧେ ଆଜି। ଆଉ ନା ନା, ଆସ୍ତେ ଯାଇ ତା ପାଖକୁ। ହେ ସାବିତ୍ରୀ, ଏ ଆଜି କ'ଣ ଏମିତି କ'ଣ ଠିଆ ହେଇଛ ବା? ଆଜି କ'ଣ ହେଇଛି ତମର? କ'ଣ ହେଇଛି? ନାହିଁ, ମୋର କିଛି ହେଇନି, ଏବେ ହବ ତମର। ମାରିଦେଲା ରେ, ମାରିଦେଲା ରେ! କେମିତିକା ସ୍ତ୍ରୀ ରେ, ତା ସ୍ୱାମୀକି ଧରିକି ବାଡ଼ାଉଛି। ଏମିତି ସ୍ତ୍ରୀ କାହାକୁ ନ ମିଳୁ। ଇଏ ପୁରା ରାକ୍ଷସୁଣୀଟାରେ, ମାରିଦେଲା ରେ। ଭଲରେ ଭଲରେ କହୁଛି, ଘରକୁ ଆସ ଶୀଘ୍ର, ମୁଁ ଘରକୁ ଯାଉଛି ହେଲା। ଏଇଟା କ'ଣ ତୋର ଭଲ? ଏଇଟା କ'ଣ ତୋର ଭଲ? ଆରେ କହିଲା କ'ଣ ଭଲରେ ଭଲରେ କହୁଛି, ମାରିକି କହୁଛି ଭଲ। ଆଉ ଯଦି ଖରାପ ହେଲେ କ'ଣ ପୁରା ମାରିଦେବୁ ବୋଧେ? ଆଉ ନାଇଁ ନାଇଁ, ଯାହା ଲାଗୁଛି ତୁ ମତେ ପୁରା ମାରିଦେବୁ ଆଉ। ହେଇ ବା, ମୋ କଥା ଶୁଣ ଟିକେ। ଘରେ କିଛି ନାହିଁ, ଯାଅ ଶୀଘ୍ର ଶୀଘ୍ର ବଜାର ଯାଇ କ'ଣ ଦିଟା ନେଇକି ଆସ। ତାପରେ ଯାଇକି ଘରେ ରନ୍ଧାବଢ଼ା ହବ, ତାପରେ ଖାଇବ, ନହେଲେ କିଛି ଖାଇବାକୁ ପାଇବନି, ଏମିତି ଭୋକିଲାଟାରେ ଶୋଇବ। ହଉ ହଉ, ଶୀଘ୍ର ଶୀଘ୍ର ମୁଁ ଯାଉଛି। ହେଲେ ମତେ ମାରିଲ କ'ଣ ପାଇଁ? ଏତିକି କଥାରେ ମତେ ମାରିବା ନା ନାଇଁ? ନାଇଁ ନାଇଁ, ତମେ ପୁଣି ମୋ ମୁଣ୍ଡଟାକୁ ଟିଣ କରିଲ। ତମେ ପୁଣି ମୋ ମୁଣ୍ଡକୁ ଟିଣ କରିଲ କ'ଣ ପାଇଁ? ସିଧା ଯିବି, ପାଣି ପେଟରେ ତମର ଗଇଠା ମାରିବି ଢୋକିନା, ତମେ ଉଡ଼ି ଯାଇକି ପୁରା କୋଉଠି ପଡ଼ିବ। ଶୀଘ୍ର ଯାଅ ବଜାରକୁ। ହି ହି, ଯା ହଉ, ମତେ କହିଥାନ୍ତା ଏଟା ନାହିଁ ସେଟା ନାହିଁ, କ'ଣ କିରେ ଖାଇବି କେମିତି? ଆଉ ସେମିତି କରିବାକୁ ଦେଲିନି। ମୁଁ ପୁରା ତ ଠିଆ ଠିଆ ଚଢ଼ିଗଲି। ଆଉ ସେ କିଛି କହିପାରିବନି। ସେ କେମିତି କହିବ? ମୁଁ ପା ଠିଆ ଠିଆ ଚଢ଼ିଗଲି, ଦେଇଛି ଗୋଟେ ଗୋଇଠା ପୁରା ସିଧା ପୁରା କାମ ଶେଷ। ଆଉ ଯାହା ହଉ, ସେ ଗଲା ବଜାରକୁ, ଯାଉ କିଛି ଗୋଟେ ଆଣିଲେ ତାପରେ ଯାଇ ତରକାରୀ କରିବି। ଆଉ ଏବେ ଏମିତି ଏଠି ଏମିତି କିଛି କରିବିନି, ଏମିତି ବସିବି, ଆସିଲେ ଯାଇ କରିବି। ହେ ଯାହା ହଉ, ଆଜି ପୁରା ସାବିତ୍ରୀ ପୁରା ଫାଇନାଲ ଖୁସି ହବ ମୋ ଉପରେ। ଆଉ ନା ନା, ଜଲ୍ଦି ଜଲ୍ଦି ଘରକୁ ଯାଏ, ତାପରେ ଯାଇକି ଏସବୁ ଜିନିଷ ଦେଖିଲେ ସାବିତ୍ରୀ ଖୁସି ହେଇକିରି କିଛି ଗୋଟେ ପୁରା ବାଗେଇକି ଗୋଟେ ବନେଇଦେବ, ଗୋଟେ ଖାଇଦେବି। ଆଉ ମାଛକୁ ଝୋଳ ନିହାତି କରିବ, ପୁରା ଫାଇନାଲ ଝୋଳ କରିବ ଆଉ ମୁଁ ଖାଇବି। ସେ ମୋତେ ଭାବେ ମୁଁ କିଞ୍ଜୁସ, ଆଉ ହେଲେ ମୁଁ ତ କିଞ୍ଜୁସ ନୁହଁ। ମୁଁ ତ ଆଜି ପୁରା ସବୁ ଟଙ୍କା ଝାଡ଼ି ଝୁଡ଼ିକି ପୁରା ଆଉ ପୁରା ବଡ଼ ମାଛଟା ନେଇକି ଆଇଛି, ଆଉ ପନିପରିବା ନେଇକି ଆଇଛି, ଆଉ ଆଜି ପୁରା ଖୁସି ହବ। ଆଉ ନା ନା, ଏ ଆଉ ବାଟରେ କଥା କହିଲେ ଚଳିବନି। ନା ନା, ମୁଁ ଶୀଘ୍ର ଶୀଘ୍ର ପଳାଏ। ହି ହି, ଆଜି କିଛି କହିପାରିବନି। ଦେଖ ମୁଁ କ'ଣ ଆଣିଛି, ଖାଲି ଦେଖିଲ ନା?
କେତେ ଜିନିଷ ଆଣିଛ ମ?
ହଁ, ତମେ ତମ ଜିନିଷ ନେଲା, ନିଅ ତମ ଜିନିଷ। ଏବେ କ'ଣ ରୋଷେଇ କରିବା କଥା କର, ମାଛଟାକୁ ପୁରା ଝୋଳ କରିଦେବ। ଆଉ ନାଇଁ ନାଇଁ, ଫୋପାଡ଼ି ଦେଲ କ'ଣ ବା? ଏମିତି ଫୋପାଡ଼ି ଦେଲ କ'ଣ ବା? ମୁଁ ଏକୁଟିଆ କରିବି ନା, ତମେ ବି ମୋ ସାଥିରେ ଆସିକି ଟିକେ ହେଲ୍ପ କରିବ ହେଲା। ନହେଲେ ଏମିତି ମାଛ ପଡ଼ିଥିବ ଆଉ ମୁଁ ତମକୁ ଘୋଷାରି ଘୋଷାରି ନେଇ ଫୋପାଡ଼ି ଦେଇ ଆସିବି, ଜାଣିଛ? ଏବେ ସାବିତ୍ରୀ, ଏମିତି କ'ଣ କରୁଛ ବା? ଏତେ ଜିନିଷ ଆଣିକି ଦେଲି, ଖୁସିରେ ତମେ ନାଚି କୁଦି ଆଉ ତମକୁ ଇଏ ମାଛ ଝୋଳ ଝୋଳ କରି ପକେଇବା କଥା ନ ହେଇକିରି କହୁଛ କ'ଣ ମୋତେ ଫୋପାଡ଼ି ଦେଇ ଆସିବ। ଏଇଟା କ'ଣ ଠିକ କଥା ନା? ଏ ଏମିତି କ'ଣ କହୁଛ ବା? ଏମିତି କ'ଣ କହୁଛ? ଆଉ ଏମିତି କହିବିନି ତ କେମିତି କହିବି? ଆଁ, ତମେ ତମ ଜିନିଷ ଆଣି ଦେଇକି ପୁଣି ତମେ କୁଆଡ଼େ ପଳେଇବ, କୋଉଠି ତମେ ଯାଇକି ତାସ ପିଟିବ, କୋଉଠି ମାନେ ମଦ ପିଇକି ଗଡ଼ିବ। ଆଉ ମୁଁ ତମକୁ ଡାକିବାକୁ ଯିବି ନା, କୁଆଡ଼େ ଗଲା ଗା ହଇଆ? ମୁଁ ଡାକିବାକୁ ଯିବି? ମୁଁ ଡାକି ପାରିବିନି। ସେମିତି କରିକି ଆସିବ, ମୁଁ ସିଧା ଯିବି, କବାଟ ବନ୍ଦ କରିଦେବି, ତମେ ବାହାରେ ପଡ଼ିଥିବ ହେଲା। ନାଇଁ ନାଇଁ ସାବିତ୍ରୀ, ମୁଁ ସେମିତି କରିବିନି। ଆଉ ଟାଇମ୍ ଅଛି ନା ସେମିତି କରିବା ପାଇଁ? ଆଉ ଖାଇବା ଟାଇମ୍ ହେଇଗଲା, ରନ୍ଧାବଢ଼ା କଲେ ମୁଁ ଖାଇବି। ଆଉ ସେମିତି ଟାଇମ୍ ଅଛି ନା? ଟୋଟାଲ ସେମିତି କିଛି ଟାଇମ୍ ନାହିଁ। ଆଉ ମୁଁ ଟିକେ ଏମିତି ବୁଲାବୁଲି କରିବାକୁ ଯାଉଛି। ଆଉ ତମେ ରାନ୍ଧ, ମୁଁ ଘୁରାଘୁରି ବୁଲାବୁଲି କରିକି ଆସିବି, ଏଇଟା ଭାବିଥିଲି। ଆଉ ତମେ ଯଦି କହୁଛ ଆଉ ମୁଁ ଯିବିନି। ଆଉ ମୁଁ ଘରେ ରହିଲି, ଏଠି ବସିଲି, ତମେ ତମ ରନ୍ଧାବଢ଼ା କର ଆଉ ଖାଇକି ଶୋଇପଡ଼ିବା ଟିକେ। ଆଉ କି ମୁଁ ଟୋଟାଲ ଯିବିନି, ଅଛି ଏଠି ମୁଁ।
ହେଇଟି କ'ଣ ରାନ୍ଧିବି ଟିକେ କହିଲ?
ତମେ ତମର ଯାହା ରାନ୍ଧ ପଛେ, ହେଲେ ମୋ ପାଇଁ ଟିକେ ମାଛଟାକୁ ଟିକେ ଝୋଳ କରିଦେବ। ଆଉ ଟିକେ ଝୋଳ କରିଦେଲେ ମୁଁ ସବୁ ଭାତ ଖାଇଯିବି। ଓହୋ, ସେତେ ବାଟ ମୁଁ ଶୁଣିଥିଲି ଟିକେ ଝୋଳ ଝୋଳ ଝୋଳ। ଆଉ ଝୋଳ ତ କରିଦେବି, ଆଉ କ'ଣଟା କରିବି? ଆଉ କ'ଣ କରିବି ସେଇଟା ତମ ଇଚ୍ଛା, ତମ ଇଚ୍ଛା, ମୁଁ କହିପାରିବିନି, ମୁଁ କହିପାରିବିନି। ହଁ ସାବିତ୍ରୀ, ଜଲ୍ଦି ରନ୍ଧାବଢ଼ା କର, ଏମିତି ଜିନିଷ ପଡ଼ି ରହିବ ନା। ଆଉ ମାଛଟା ସୁଆଦିଆ ମାଛ ହେଇଥିବ, ଆଉ ତାକୁ ଜଲ୍ଦି ରନ୍ଧାବଢ଼ା କର, ଆଉ ଏତେ ସମୟ ଯାଉଛି ବା। ହଉ ହଉ,